Ahini ki? ହଁ?
ଏ ଅସୁବିଧା ନାଇଁ ଏ ଯେ ତାମ୍ବି ଇଲିକି ଆଇଆ ଲାଓ ତଲ୍ଲି
ଆତେ ଅସୁବିଧା କି ନା? ଅସୁବିଧା କି? ଏ ନରା ହାନୁ ଏ ଅସୁବିଧା আহিନି କି? ମିରୁ ଯାକ ବିଶ୍ୱାସ କିତେ ତ ନିହି ମାନେ। ଯୀଶୁ ବିଶ୍ୱାସ କିତେ ନିହି ଆଇ କି? ହଁ, ମିରୁ ଯାକ ବିଶ୍ୱାସ କିଦୁ ଯେ ମା ବିଞ୍ଜୁ ବେଶୀ ଆନବି ଏମ୍ବା ଯାକ ବେଟା ସେ ନିହି ଦେ ମନୁ କୁମ୍ବି ହଜାନ କି?
ମନ୍ନୁ ଏ ମନା।
ପାଳକ ସରୋଜ କରକରିଆ ଆମମାନେ ସୁସମାଚାର ଯାଇଥିବାରୁ ସେ କୁଇମାନଙ୍କ ମଧ୍ୟରେ କୁଇ ଭାଷାରେ ସେ ପ୍ରଚାର କରୁଛନ୍ତି, ଶିକ୍ଷା ଦେଉଛନ୍ତି। ଯେହେତୁ ସେମାନଙ୍କୁ ସେମାନଙ୍କ ଭାଷାରେ ହିଁ କହିବାକୁ ହେବ।
ହଁ, ମାମ୍ବି ହନ୍ନା ବିନେ।
ନଚେତ୍ ସେମାନେ ବୁଝିପାରିବେନି ଆଉ ସେମାନେ ରେସ୍ପଣ୍ଡ କରିନପାରନ୍ତି। ତେଣୁ
ଆମ୍ବାତରେ ପରା ଇଚ୍ଛା କର ବେଞ୍ଜା ଜରିକା ମହାପ୍ରଭୁ କତା ଯୀଶୁ କତା ବେଞ୍ଜା ଜରିକା। ଶୁଣିଛ? ଇଆଡ଼େ ଆସ। ହଁ, ଯୀଶୁ। ଓହୋ, ଟ୍ରାକ୍ ଅଛି କି ଗୋଟେ ଦେଇଛି ବାବୁ। ଯୀଶୁ ବିଶ୍ୱାସ କିତେ?
ନାଇଁ।
ଯୀଶୁ ବିଶ୍ୱାସ କିତେ ଦେ ଆନା ତକି ମାର ବିଶ୍ୱାସ କି ନାଇଁ ଏ କଥା ମା ବେଶୀ ନାଇଁ। ଯୀଶୁ ବିଶ୍ୱାସ କି ନାଇଁ ଏତେ ମୁଖ୍ୟ କାରଣ ନାଇଁ ଯେ ମାଙ୍ଗେ ଧନ ତାକେ ଆଏ କି ସମ୍ପତ୍ତି ତାକେ ଆଏ କି ରୋଗ ସୁସ୍ଥତା আহিଲ ତାକେ ଆଏ। ଯୀଶୁ ବିଶ୍ୱାସ କିନା ରକମା ଇମିନି ଗାଟାଇ ଯୀଶୁ ବିଶ୍ୱାସ କିନି ଏବାଇ ମୁକ୍ତି ପାନି। ମା କଥାଟା ଏ ମୁକ୍ତି ଚା ନାଇଁ ପାପ କ୍ଷମା ମୁକ୍ତି। ହଁ, ଆନା ନାଇଁ ଏଦି ସ୍ୱର୍ଗ। ହଁ, ଲେଗପୁର ନାଇଁ ମୁକ୍ତି, ପାପ କ୍ଷମା, ମୁକ୍ତି ଯୀଶୁ ମାନେ।
ତମ ନାଁ କ'ଣ?
ପାପ କ୍ଷମା ମୁକ୍ତି ଯୀଶୁ ଆମନେ କିନା।
ଆମେ ପ୍ରଭୁ ବିଶ୍ୱାସ
ଯଦି ମାରୁ ଯୀଶୁ ବିଶ୍ୱାସ କିତେ ଏ ପାପ କ୍ଷମା ମୁକ୍ତି ମାଙ୍ଗେ ମେଡ଼ାନେ।
ପଢ଼ିକି ବୁଝାତା ମାନେ।
ଲୋକ ବିଶ୍ୱାସ କରୁଛନ୍ତି।
ମାନସି ତାକିନେ ଏ ପାପ କ୍ଷମା, ମାନସି ତାକିନେ ଏ ମୁକ୍ତି।
କହୁଛନ୍ତି ସେ ଖ୍ରୀଷ୍ଟିଆନଟା।
କୋଡ଼ି ତକା ଏ କି ଗରି ତକା ଏ।
ଅନେକ ଲୋକ ଏମିତି ଭାବନ୍ତି।
ତକା
ଜାଣିନାହାନ୍ତି।
ମହାପ୍ରଭୁ ମନୁଷ୍ୟ ତାକିନ ଯେନେ ପାପ କ୍ଷମା ତାକି ବାସ।
ବୁଝିବାକୁ ଚାହୁଁଛନ୍ତି, ଅଧିକାଂଶ ଆସୁଛନ୍ତି, ଅଧିକାଂଶ ଲୋକ ତ ଚାହୁଁଛନ୍ତି।
ମିରୁ ପୁଞ୍ଜା ଜରିକା ଏ 2000 ବର୍ଷ, 2025 ବର୍ଷ, 2025 ବର୍ଷ ପୂର୍ବେ ମହାପ୍ରଭୁ ଯୀଶୁ ର ଅବତାର
ଚାହିଁବାକୁ ବି
ଏଠିକି ଆସ, ଛୋଟ ଗୋଟେ ଇଣ୍ଟରଭ୍ୟୁ।
ଇମ୍ବା ୱାହାସି ଜଗତ।
ଆସୁଛି ସାର୍, ଟିକେ ଯାଉଛନ୍ତି।
ହଁ, ମିରୁ ସାଧୁଆ ସେ ପୁଚେର ମା ମାମ୍ବି ଏଦା ତାକି ମାମ୍ବି ବେଶୀ ନବି ଯେ। ହଁ, ଏ ଦିନେ ମହାପୁରାନା ତାକି ବାହାସି ମନୁଷ୍ୟ ତାକିନେ ମାଙ୍ଗେ ତାକି ରକ୍ଷା କିଲ ତାକିନେ ବାହାସି। ମାରୁ ଏଇ ପୁରାନା ବିଭିନ୍ନ ପ୍ରକାର ଦେବାଦେବୀ ଇଞ୍ଜେ ମାରୁ ପୂଜା କିହି ନାଇଁ ଏଦି ମାଙ୍ଗେ।
ଏଇଟା ପରା।
ଦିନମାନେ ଏଦିନେ ମାଙ୍ଗେ ପୂଜା ନିଜି ନେକା ଏ ପେନୁ ପିନ୍ଧୁସ୍ତେ ଅମକ ନର ଏଇ ଯେ ବେଶୀ ନାଇକା ମାରୁ ପୂଜା କି ନି ପେନୁ ମାଙ୍ଗେ ପିଞ୍ଜା ନି। ମାରୁ ଇମିନି ପେନୁ ମାରୁ ପୂଜା କି ନାଇଁ, ଇମିନି ପେନୁ ମାରୁ ନେତୃ ହି ନାଇଁ। ଏ ପେନୁ ଯଦି ମାରୁ ସେବା କି ନାଇଁ, ମା ପେନୁ ମାଙ୍ଗେ ପିଞ୍ଜା ନି କି? ମା ବା ମାଙ୍ଗେ ଜନ୍ମ କିଆନି, ମା ବା ମାଙ୍ଗେ ପାଇତାନି କି?
ଦେଲା କି?
ସତ କଥା ପାଇତାନି।
ଗୋଟେ ବ୍ୟାଗ୍, ଗୋଟେ ଫ୍ରଣ୍ଟ ଏମିତି ଆଇବାଟା କେମିତି
ମାରୁ ଇମିନି ପେନୁ ସେବା କି ନାଇଁ, ଏ ପେନୁ ଯଦି ମାଙ୍ଗେ ପାଇନେ ମାଙ୍ଗେ ନଷ୍ଟ କିନେ ମା ପଦା ମିନା ନଷ୍ଟ କିନେ ଏ ଇଟାନା ଗୋଟେ ଲାଭ।
ପାଳକ ଭାଇ ସରୋଜ ସେ ଭାଷାରେ ପ୍ରଚାର କରୁଛନ୍ତି, ସେମାନଙ୍କୁ ଶିକ୍ଷା ଦେଉଛନ୍ତି।
ଏ ପେନୁ ଏ ମାରୁ ଇଟାନା ମାରୁ ଇମିନି ଆବା ମାଙ୍ଗେ ମାନେ ଜନ୍ମ କେହାନି ଏୱାଇ ବିଶ୍ୱାସ କିଆନା ଏୱାଇ ମାଙ୍ଗେ ସାହାଯ୍ୟ କିଆନି, ବିପଦତା ସାହାଯ୍ୟ କିଆନି, ଆପଦତା ସାହାଯ୍ୟ କିଆନି, ରୋଗତା ସାହାଯ୍ୟ କିଆନି, ସମସ୍ୟାତା ସାହାଯ୍ୟ କିଆନି।
ଏଇଟା ହଉଛି ଏଇଟା ବ୍ୟାକ୍ କ୍ୟାମେରା ଉଠେଇ ଏଇଟା ଉଲ୍ଟା। ଏଇଟା ଦେଇଥିବ ଦେଖ ଦୁଇଟା ଫ୍ରଣ୍ଟ ଭ୍ୟୁ,
ଅନ୍ୟ ଜଣେ ଆବାଇଚେ ଏୱାଇ ରିଦିନା ପର୍ଯ୍ୟନ୍ତ ମାଙ୍ଗେ ହେନି ହେନି ଅସୁବିଧା କିସାନା।
ୟାର ଟିକେ ଆସ ଭାଇ।
ଦେବାଦେବୀ ମା ମହାପ୍ରଭୁ ମାଙ୍ଗେ ଇମିନି ଗାଟେ ସୃଷ୍ଟି କିଆନି ପ୍ରଭୁ ଯୀଶୁ।
ଆମେ ପିଲାପଦର ବୋଲି ଗୋଟେ ଗ୍ରାମରେ ଅଛୁ ଆଉ ଭାଇ କେମିତି ପ୍ରଭୁଙ୍କୁ ପାଇଲେ, ପରିତ୍ରାଣ ପାଇଛନ୍ତି, ଆମେ ତାଙ୍କ ବିଷୟରେ ଟିକେ ପଚାରିବା।
ମାଙ୍ଗେ ସବୁ ସମୟ ତ ସାହାଯ୍ୟ କିଆନି। ମା ଦୁଃଖତା, ମା ରୋଗତା, ମା ସମସ୍ୟାତା, ମା ବିପଦତା, ମା ଏଚକା ମା ଜିଉ ଜଗତ ପିତେ
ଭାଇ, ତମେ କେତେ ବର୍ଷ ହେଲା ପ୍ରଭୁଙ୍କୁ ପାଇଛ?
ସାର୍, ଆଜକୁ 5 ବର୍ଷ ହେଇଗଲାଣି ସାର୍।
ଯାକା ସ୍ୱର୍ଗତା ମାର ଆତେ ଯାକା ସ୍ୱର୍ଗତା ଯାକାର ମା କମିଟି ମାନେ ପଞ୍ଚାୟତ କମିଟି ଲେ ସ୍ୱର୍ଗତା ଯାକା ଦୂତ ମାନେ ସ୍ୱର୍ଗତା ଯାକା ଧାର୍ମିକ ଲୋକମାନେ ଏମ୍ବା ଯାକା ମା ବିଚାରା କତା ମିରୁ ପୁଞ୍ଜା ଲାଗେ
ସାର୍, ମୁଁ ବି ଜାଣିନଥିଲି ପ୍ରଭୁଙ୍କ ଗୋଟେ ବିଷୟ ଏମିତି ଭଲ ବିଷୟଟେ ବୋଲି। କିନ୍ତୁ ହଉ ଜୟ ଯୀଶୁ ମସିହ ତାଙ୍କୁ ମୋତେ ତାଙ୍କ ନିକଟକୁ ଆଣିନେଲେ, ଗୋଟେ ଭଲ ବିଷୟଟାକୁ ମୋତେ କହିଛନ୍ତି। ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦିଏ ମୁଁ। କାହିଁକିନା ସଦାପ୍ରଭୁ ସମସ୍ତଙ୍କୁ କୁହନ୍ତି, ଯେ ବିଶ୍ୱାସ କରେ ସେ ଗୋଟେ ଭଲ ଜାଗା ଚାଲିଥାଏ, ଯେ ବିଶ୍ୱାସ ନ କରେ ସେ ନରକ ରାଜ୍ୟ।
ଦିନମାନେ ସତ କଥା ବେଶୀ ମାରୁ ହାତେ ଯାକାୟା ମା ଜିଉ ବିଚାରାନେ ମା ଜିଉ ଉଜନାନେ ମା ଜିଉ ବିଚାର କିନାରେ ମା ଜିଉ ବିଚାର କିହାନା ଇକେ ମା ଦଣ୍ଡ ମେଡ଼ା।
ଏଇଟା ସାର୍ ମୁଁ ଜଣକୁ ଶୁଣିଥିଲି ମଣ୍ଡଳୀରେ ମୁଁ ଯାଇକି ବହୁତ ଭଲ ଲାଗେ। ଯେତେବେଳେ ମୁଁ ପ୍ରଭୁଙ୍କୁ ପାଇଲି, ଯେତେବେଳେ ମୁଁ ସେଠି ମିଶିବାକୁ ଚାହିଁଲି, ବହୁତ ଭଲ ଲାଗିଲା।
ଆଗକୁ ବି ମୁଁ ଏମିତି ଭାବୁଛି କି ଏଇଠି ଗୋଟେ ମଣ୍ଡପଟେ
ଇମିନି ଗାଟା ଏନି ପାପ କିହାନି, ଏ ସବୁ ପାପ ନେ ଲେଖିଆ ହିନେ ପୁସ୍ତକତା।
ଆଶୀର୍ବାଦ କରନ୍ତୁ, ତମ ସହିତ ଅନୁଗ୍ରହ ସବୁ ଇଏ କରନ୍ତୁ।
ଜୀବନ ପୁସ୍ତକ, ଜୀବ ପୁସ୍ତକ ଜାଣନି ମାନେ।
କେମିତି ପ୍ରଭୁଙ୍କୁ ଜାଣିଲ?
ମାନେ ରି ପୁସ୍ତକ।
କେମିତି ପ୍ରଭୁଙ୍କୁ ଜାଣିଲ? କୋଉଠି ରହିକି, ସ୍କୁଲରେ ନା କିଏ ତମକୁ କହିଲେ?
ଧର୍ମର ପୁସ୍ତକତା ଲେଖା।
ଜାଣିଲି ସାର୍, ସାଙ୍ଗ
ଇମିନି ଗାଟା ଏଚେକା ଧର୍ମ କାମ କିନି ଏବଂ ଧର୍ମ ପୁରସ୍କାର
ପ୍ରଭୁଙ୍କୁ ତମେ କାହିଁକି ବିଶ୍ୱାସ କରୁନ? ପ୍ରଭୁ ହେଉଛନ୍ତି ଏ ଜଗତ ସବୁ ସୃଷ୍ଟି କରିଥିବା ମହାନ ପ୍ରଭୁ ବୋଲି କହିଲେ।
ଇମିନି ଗାଟା ପାପ କିନି ପାପ ପୁରସ୍କାର
ମୁଁ ବି ଚାହିଁଲି ଭିତରେ, ହଁ, ମୁଁ ତ ସବୁ ଗଲେ କେତେ ଦିନ ହେଲା ମୁଁ ଭଲ ରହୁନି। ମୁଁ ନିଶ୍ଚିନ୍ତ ପ୍ରଭୁଙ୍କ ପାଖରେ ଯାଇକି ମୁଁ ଭଲ ହେବାକୁ ଚାହୁଁଛି, ପ୍ରାର୍ଥନା କରିବି ପ୍ରଭୁଙ୍କ ପାଖରେ ଯାଇକି ମୁଁ ଆଣ୍ଠୁ
ଯଦି
ଧନ୍ୟବାଦ ଭାଇ, ପ୍ରଭୁ ତମକୁ ଆଶୀର୍ବାଦ କରନ୍ତୁ। ଏ ଦେଖନ୍ତୁ, ଏହା ଏକ ଆଉ ପିଲାପଦର ଗ୍ରାମ। ଏହି ଗ୍ରାମରେ ପ୍ରାୟ 15-20 ଘର।
ମାରୁ ଯଦି ଏମିତି ବିଷୟ ବିଶ୍ୱାସ ନାହିଁ, ମାକୁ ବିଶ୍ୱାସ ନାହିଁ।
ପ୍ରାୟ
ଦିନମାନେ ମାଙ୍ଗେ ଯାକା ମାପୁର ରକ୍ଷା ଦିନମାନେ ମାରୁ ଯାକା ଏ ମାପୁରଲେ ବେଟା ପାନାଇ, ମାପୁର ବେଟା ପାନାଇ, ମାରୁ ଯାକା ମାପୁରଲେ ମାନେ ମାଙ୍ଗେ ଯାକା ପ୍ରଭୁ ସାହାଯ୍ୟ
କେବଳ ସେ ମଧ୍ୟ ପ୍ରଭୁଙ୍କୁ ପାଇଛନ୍ତି ଖ୍ରୀଷ୍ଟିଆନ ସ୍କୁଲରେ।
ଏଦନ୍ତି କି ମାରୁ ବିଶ୍ୱାସ କିମ୍ବା ବାହିନୀ ପାଷ୍ଟର ଇଭେନ୍ ଯୋଉ ଆଜ୍ଞା ଇଲେଲିତିର ଦଳ ବାହାସରି ଗୋଟେ ବେଚରି ମାଗେ ବ୍ୟସ୍ତତରି ଆଜ୍ଞା, ଏଇ ସତ କଥା କି ମାରୁ ହାତେ ଯାକା ମାରୁ ସ୍ୱର୍ଗ ଦିଲା ଆଜ୍ଞା ବେଞ୍ଜୁ ଏବେ ଉତ୍ତର ଆଲଗଡ଼ି ଆଜ୍ଞା।
ବିଶ୍ୱାସ କରିବା ଦ୍ୱାରା ବିଶ୍ୱାସ କଲେ
ତ ଠିକ ଅଛି, ବଢ଼ିଆ ଅଛି। ଆଜ୍ଞା ଲୋକ ସୁଯୋଗ ମିଳା ନିଜ ବିପଦ ବେଶୀ ଦେଖି ଯଦି ଆମେ ଭୁଲ ବାଲା ଆମେ ଇଚ୍ଛା କ୍ଷମା କିଆ ଦो, ଦୁଃଖ କିଆ ଦୋ।
ଦୁଃଖ କିଆ ଆମେ ଆନା ଦୁଃଖ କେନା।
ବେଶୀ ନା ବି ନେଇ କଥା ସମାଚାର ଇଞ୍ଜେ ବେଶୀ ନା ବି ଦୁଃଖ କିଆ ଦୋ। ହଁ, ଏଦିନ ବାବୁ ବାସରି ବ୍ୟସ୍ତ କରି ଏବାରି ଇଣ୍ଡିତରି ବାସରି କି ମାଙ୍ଗେ ବେଶୀ ଆମେ ଯେ ଦୁଃଖ କିଆ ଦୋ।
ହଁ, ଏ ଦୁଃଖ କିଆ ଆନା ଦୁଃଖ କେନା ଯେ ମେହନି।
ଏଦିନ ନେଇ କଥା ମିಗೆ ଜଣ କଥା ବି।
ଆମେ ଏପଟ ରାୟଗଡ଼ା ଭିତରୁ, କଲନରା ଭିତରୁ ଏପଟ ସେପଟ ଆସିଛୁ।
ମି ଉପରେ।
କଲନରା ଭିତରୁ ଡକୁଲଗୁଡ଼ା।
ହଁ ସାର୍, ଜାଣିଛି।
ତାପରେ କୋଇଠଗୁଡ଼ା, କୁମାରଢାମଣି, ସେପଟରୁ ଆସିଛୁ, ଏପଟ ସେପଟ।
ହଁ, ଏଦିନ।
କୋଉଠି ରହୁଥିଲ କି?
କିନ୍ତୁ।